କାନି ପତେଇକି ଭିକ ମାଗୁଛି, ସରକାର ଦିଅନ୍ତୁ ଔଷଧ ପିଲାଙ୍କ ପାଇଁ। ଏ ସରକାର, ଭିକ ମାଗୁଛି, ଔଷଧ ଭିକ୍ଷା ଦିଅନ୍ତୁ, ନିରାଶ କରନ୍ତୁ ନାହିଁ ସରକାର।
ଆଖିରୁ ଠପ୍ ଠପ୍ ହୋଇ ବୋହିଯାଉଛି ଲୁହ। ଜୀବନ ଓ ମୃତ୍ୟୁ ଭିତରେ ସଂଗ୍ରାମ କରୁଥିବା ଏହି ମଣିଷ ବଞ୍ଚିବା ପାଇଁ କରୁଛି ଗୁହାରି। ବେକରେ ଲାଗିଛି ଫାଶୀ ଦଉଡ଼ି, ମୁହଁରେ କଳା କପଡ଼ା। କିଡନୀ ରୋଗରେ ପୀଡ଼ିତ ରୋଗୀ ଏବଂ କିଡନୀ ଦାତା ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଘର ଆଗରେ କରିଛନ୍ତି ଏଭଳି ଅଭିନବ ବିକ୍ଷୋଭ ପ୍ରଦର୍ଶନ।
Black listed medicine, black listed medicine କିଏ ଖାଏ? ଆଜି ଜଣେ ତମେ ମନ୍ତ୍ରୀ ହେଇଛ, ପେସେଣ୍ଟ ପୁଣି କିଡ଼ନୀ ରୋଗୀ ଭଳିଆ ପେସେଣ୍ଟ, ଗୋଟେ ସେନ୍ସିଟିଭ୍ ପେସେଣ୍ଟକୁ ତମେ ଗୋଟେ ବ୍ଲାକ୍ ଲିଷ୍ଟେଡ୍ ଔଷଧ ଦେଉଛ। ହଁ, ଇଏ କେଉଁ ମାନବିକତାର ପରିଚୟ?
ଧାରଣାରେ ବସିଥିବା ଏହି କିଡନୀ ରୋଗୀଙ୍କ କାହାଣୀ ବେଶ୍ ହୃଦୟ ବିଦାରକ। କିଡନୀ ରୋଗରେ ଆକ୍ରାନ୍ତ ହୋଇଥିବା ଜଗତସିଂହପୁର ଜିଲ୍ଲାର ଅକ୍ଷୟ ସାସମଲଙ୍କ ଜୀବନରେ ଭରି ରହିଛି ଅନେକ ଯନ୍ତ୍ରଣା। ଅକ୍ଷୟଙ୍କ କିଡନୀ ନଷ୍ଟ ହେଲା ପରେ ପତ୍ନୀ ନିଜ କିଡନୀ ଦେଇଥିଲେ, କିନ୍ତୁ କେଇ ମାସ ଭିତରେ ପତ୍ନୀ ଆଖି ବୁଜିଦେଲେ। ଏବେ ଦୁଇ ଝିଅଙ୍କ ଦାୟିତ୍ୱ ଅକ୍ଷୟଙ୍କ ଉପରେ। କିନ୍ତୁ ସରକାର ଦେଉଥିବା ଔଷଧ ଖାଇବା ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗୁଡ଼ୁଥିବା କହିଛନ୍ତି ଅକ୍ଷୟ।
ଯେ କି ଆଜ୍ଞା, ଏଇଟା ହେଉଛି ଫେକ୍ ମେଡିସିନ। ସିଏ ଆମ କଥା ଶୁଣିଲେନି। ସିଏ ମୋ କଥା ଆପଣ ଶୁଣନ୍ତୁ।
ଅକ୍ଷୟଙ୍କ ଭଳି ଅନେକ କିଡନୀ ରୋଗୀ ଏବେ ବଞ୍ଚିବା ପାଇଁ ମାଗୁଛନ୍ତି ଭଲ ଔଷଧ।
ମୋ ସ୍ତ୍ରୀ ମୋତେ କିଡ଼ନୀ ଦେଇଥିଲା, ମୋ କିଡ଼ନୀ ଦେବାର ଡେଥ୍ କରିଗଲା। ଡେଥ୍ କରିଗଲା ପରେ ବର୍ତ୍ତମାନ ମୋର ଦୁଇଟା ଛୋଟ ଛୋଟ ଛୁଆ, ମୁଁ ଛୋଟ ଛୁଆଙ୍କୁ ନେଇ ପର ଘରେ ଭଡ଼ାକୁ ଅଛି ବର୍ତ୍ତମାନ। ତେଣୁ ମୁଁ ବର୍ତ୍ତମାନ ଏ ପରିସ୍ଥିତିରେ ମୋର ଯେଉଁ 2 ପଏଣ୍ଟ ହେଲାଣି, କାଲି ସକାଳେ ମୋର ଯଦି କିଛି ହେଇଗଲା, ମୋ ପରିବାରକୁ ଦେଖିବ କିଏ? ଯଦି ସ୍ୱାସ୍ଥ୍ୟମନ୍ତ୍ରୀ କହୁଛନ୍ତି କି ସ୍ୱାସ୍ଥ୍ୟ ସଚିବ କହୁଛନ୍ତି ଯେ ଏଇ ମେଡ଼ିସିନ ଖାଅ, ତାହେଲେ ଠିକ୍ ଅଛି, ସେ ମୋତେ ଗୋଟେ ଅଣ୍ଡରଟେକିଂ ଲେଖିଦିଅନ୍ତୁ କି ମୋର ଯଦି କାଲି କିଛି ସକାଳେ କିଛି ହେଲା, ମୋର ଦୁଇଟା ଛୁଆ, ମୋ ପରିବାରକୁ ଦେଖିବା ପାଇଁ ସେ ଲେଖିଦିଅନ୍ତୁ।
କଟକ ବଡ଼ ଡାକ୍ତରଖାନାରେ କିଡନୀ ରୋଗୀଙ୍କୁ ଟାକ୍ରୋଲିମସ୍ କ୍ୟାପସୁଲ ନେଫ୍ଗ୍ରାଫ 0.5 ବଟିକା ମାଗଣାରେ ମିଳୁଛି। ତେବେ ଏହି ଔଷଧକୁ ଚଣ୍ଡିଗଡ଼ର ରିଜିଓନାଲ ଡ୍ରଗ୍ ଟେଷ୍ଟିଂ ଲ୍ୟାବ୍ ନିଷିଦ୍ଧ କରିଥିବା ବେଳେ ଏହା କେମିତି ଦିଆଯାଉଛି ବୋଲି ପ୍ରଶ୍ନ କରିଛନ୍ତି କିଡନୀ ରୋଗୀ। ସ୍ୱାସ୍ଥ୍ୟମନ୍ତ୍ରୀ ସମାଧାନର ବାଟ ବାହାର ନ କଲେ ସମୂହ ଆତ୍ମହତ୍ୟା କରିବାକୁ ଚେତାଇ ଦେଇଛନ୍ତି। ଅନ୍ୟପଟେ ଏନେଇ ଆମେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।